କଟୋରୀ ଚାଟ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଇଏ ଦେଖନ୍ତୁ, ଚାଟ ପାଇଁ କଟୋରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଥିରେ ଚାଟ ଖାଇଲେ ବହୁତ ଭଲ ଲାଗିବ ଖାଇବାକୁ। କୁନ୍ ମଧ୍ୟ ବହୁତ ଭଲ ହେଇଛି, ଏଥିରେ ମଧ୍ୟ ଆପଣ ଚାଟ ଖାଇପାରିବେ। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଟ ଖାଇବା ପାଇଁ କଟୋରୀ କୁନ୍ ବନେଇବା। ସେଥିପାଇଁ ଆମକୁ ମଇଦା ନେବାକୁ ପଡ଼ିବ। ମୁଁ ଏଠି ପ୍ରଥମେ ଗୋଟେ କପ୍ ମଇଦା ନେଲି, ଆଉ ଅଧା କପ୍ ମଇଦା ନେବି। ଇଏ ଦେଖନ୍ତୁ, ଟୋଟାଲ ମୁଁ 1.5 କପ୍ ମଇଦା ନେଇଛି। ସେଥିରେ ଆମେ ଅଧା ଚାମଚ ଲୁଣ ପକାଇବା, ରିଫାଇନ୍ ତେଲ 4 ଚାମଚ ପକାଇବା। ରିଫାଇନ୍ ତେଲ ବଦଳେ ଆପଣ ଘିଅ ବି ପକାଇ ପାରନ୍ତି। ତାକୁ ଆମେ ଭଲ ଭାବରେ ଏମିତି ହାତରେ ମିଶାଇଦେବା। ଏହାଦ୍ୱାରା ଆମର ମଇଦାଟା ଭଲ ଖାସ୍ତା ହେବ। ଇଏ ଦେଖନ୍ତୁ, ମଇଦା ଆମର ଭଲ ଭାବରେ ମିଶି ହେଇଗଲାଣି। ତାକୁ ଆମେ ଗୋଟେ ମୁଠି କରି ଦେଖିବା। ଇଏ ଦେଖନ୍ତୁ, ମୁଠି ବନୁଛି, ଆମର ଖାସ୍ତା ଠିକ୍ ଅଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ପୁରୀ ଠାରୁ ଟିକେ ଟାଇଟ୍ do ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଏକା ସାଙ୍ଗରେ ପକାଇ ଦେବାନି। ମଇଦାରେ ବେଶୀ ପାଣି ପକାଇଲେ ପାଣିଆ ହେବାର ସମ୍ଭାବନା ଥାଏ। ଏମିତି ଅଳ୍ପ ଅଳ୍ପ ପାଣି ପକାଇବା। ଆପଣ ଘରେ ଚାଟ ଖାଇବା ପାଇଁ ଏମିତି କୋନ୍ କଟୋରୀ ବନାନ୍ତୁ, ସେଥିରେ ଚାଟ ଖାଇଲେ ବହୁତ ଭଲ ଲାଗିବ ଖାଇବାକୁ। ନିଶ୍ଚୟ ଥରେ ଆପଣ ବନେଇକି ଖାଆନ୍ତୁ। ଏମିତି ଭାବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକଟୁଛି। ଏମିତି ଭାବେ ତାକୁ ଭଲ ଭାବେ ଆମେ ଚକଟିବା। ଇଏ ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ ଅଧାରୁ ଉପରେ ପାଣି ଅଛି, ଅଧାକୁ କମ୍ ପାଣି ଲାଗିଛି। ଇଏ ଦେଖନ୍ତୁ, do ଆମର ତିଆରି ହେଇଗଲାଣି। ଆକୁ ଆମେ ଢାଙ୍କିକି 10 ମିନିଟ୍ ପାଇଁ ରଖିଦେବା। ଇଏ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, do ଆମର ସେଟ୍ ହେଇଗଲାଣି। ଏବେ ତାକୁ ଟିକେ ସମୟ ଆଉ ଚକଟି ନେବା। ଇଏ ଦେଖନ୍ତୁ, ଇଏ ଚକଟି ହେଇଗଲାଣି। ଏବେ ଆମେ ଗୋଟେ ବେଲା ପଟା ବାଢ଼ି ନେବା। ସେଥିରୁ ଲେମ୍ବୁ ସାଇଜର ଆମେ ଗୋଲା ନେବା। ତାକୁ ଏମିତି ଭାବେ ଆମେ ଗୋଲ କରିନେବା। ତାପରେ ତାକୁ ଚପଟା କରିଦେବା। ତାକୁ ଆମେ ଏବେ ବେଲିବା। ଆପଣ ସେଥିରେ ଅଟା ପକେଇକି ବେଲି ପାରିବେ, ନହେଲେ ତେଲ ଲଗେଇ ବି ବେଲି ପାରିବେ। ଆକୁ ବେଶୀ ମୋଟା କରିବାନି, ରୁଟି ସାଇଜରେ ଆମେ କରିବା। ରୁଟି ଯେତିକି ପତଳା ରୁହେ, ଏମିତି ଭାବେ ତାକୁ ବେଲି ନେବା। ତା ସବୁ ପାଖ ଯେମିତି ସମାନ ମୋଟା ରହିବ। ଇଏ ଦେଖନ୍ତୁ, ମୁଁ ରୁଟି ଭଳି ବେଲି ନେଇଛି, ଏତିକି ମୋଟା ରହିଛି। ଏବେ ଆମେ ଗୋଟେ ଫୋର୍କରେ ତାକୁ ଟିକେ ଏମିତି ଭାବେ ଆମେ କଣା କରିଦେବା, ନହେଲେ ଇଏ ଆମର ଫୁଲିଯିବାର ସମ୍ଭାବନା ଥାଏ। ଏବେ ଆମେ ଗୋଟେ ତାଟିଆ ନେବା। ମୁଁ ଗୋଟେ ଛୋଟ ସାଇଜ ତାଟିଆ ନେଇଛି। ଏବେ ସେ ରୁଟି ଉପରେ ତାଟିଆ ରଖିଦେବା। ତା ସାଇଡ଼ରେ ଏମିତି ଭାବେ ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି ସେମିତି ମୋଡ଼ିବେ। ଏମିତି ଭାବେ ସବୁ ସାଇଡ଼ରେ ଆମେ ମୋଡ଼ିକି ଭିତରକୁ କରିଦେବା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ସବୁ ପାଖେ ଏମିତି ଭିତରକୁ ମୋଡ଼ି ନେଇଛି।
ତାପରେ ଆପଣ ସେ ଅଟାକୁ ଏମିତି ଭାବେ ଟିକେ ହାତରେ ଚାପିଦେବେ, ଭଲ ଭାବେ ସେଟ୍ ହେଇଯିବ। ତାପରେ ଭିତରକୁ ଯେଉଁ ଅଟା ଥିଲା ତାକୁ କଇଁଚିରେ କାଟିଦେବେ, ନହେଲେ ହାତରେ ଆପଣ ଏମିତି ତାକୁ ବାହାର କରିନେବେ। ତା ଦ୍ୱାରା ଆମର କଟୁରୀ ସେପ୍ ଭଲ ଆସିବ। ଏ ଦେଖନ୍ତୁ, ମୁଁ ସବୁ ଅଟା ବାହାର କରିନେଉଛି। ତା ଚାରିପାଖ ହାତରେ ଏମିତି ଟିକେ ଦବେଇଦେବା। ଏ ଦେଖନ୍ତୁ, ଗୋଟେ କଟୁରୀ ଆମର ତିଆରି ହେଇଗଲା। ଏବେ ତାକୁ ଆମେ ଟିକେ ଶୁଖିବା ପାଇଁ ରଖିଦେବା। ଏବେ ଆମେ କୁନ୍ ବନେଇବା। ମୁଁ ଖଣ୍ଡେ ଆଲୁମିନିୟମ ଫଏଲ୍ ନେଇଛି। ଇଏ ଦେଖନ୍ତୁ, ଏମିତି ଭାବେ ଆମେ ଚାରିଥର ଫୋଲ୍ଡ କରିଦେବା। ତାପରେ ଆମେ କୁନ୍ ଭଳି ତାକୁ ମୋଡ଼ିଦେବା। ଏ ଦେଖନ୍ତୁ, ଏମିତି ଭାବେ ମୋଡ଼ିବେ। ଚାରି ପରସ୍ତ କରିବା ଦ୍ୱାରା କୁନ୍ଟା ଟିକେ ଆମର ଭଲ ମୋଟା ରହିବ। ଏଇ ଦେଖନ୍ତୁ, କୁନ୍ ଆମର ତିଆରି ହେଇଗଲା। ଏବେ ଆମେ ଲେମ୍ବୁ ସାଇଜର ଗୋଟେ ଅଟା ଗୋଲା ନେବା, ତାକୁ ଏମିତି ଭାବେ ଗୋଲ କରିଦେବା। ତାପରେ ତାକୁ ବେଲି ନେବା। ସେମିତି ରୁଟି ସାଇଜରେ ବେଲିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ଯେମିତି ରୁଟି ବନାନ୍ତି ସେମିତି ବେଲିବା। ଦେଖନ୍ତୁ, ଏମିତି ଭାବେ ବେଲି ନେବେ। ତା ସବୁ ପାଖ ଆପଣ ସମାନ ରଖିବେ, ସାଇଡ଼ ମୋଟା ରଖିବେନି। ଏ ଦେଖନ୍ତୁ, ରୁଟି ଆମର ବେଲି ହେଇଗଲାଣି। ଏବେ ତାକୁ ମଝିରେ ଏମିତି ଦିଖଣ୍ଡ କରିନେବା। ତାପରେ ଇଏ ଦେଖନ୍ତୁ, କୁନ୍କୁ ସେଥିରେ ଏମିତି ଭାବେ ଗୁଡ଼େଇ ନେବା। ତଳୁ ସେମିତି ଚାପୁଥିବେ, ତାର ଯେମିତି କୋଣ ଠିକ୍ ରହିବ। ଏ ଦେଖନ୍ତୁ, ମୁଁ ମୋଡ଼ି ନେଇଛି ଭଲ ଭାବରେ। ଏବେ ତା ସାଇଡ଼ରେ ଟିକେ ପାଣି ଲଗେଇଦେବା, ନହେଲେ ଖୋଲିଯିବାର ସମ୍ଭାବନା ଥାଏ। ତାକୁ ଏମିତି ଭାବେ ପୁଣି ଆମେ ଲଗେଇଦେବା। ଦେଖନ୍ତୁ, କୁନ୍ ଆମର ତିଆରି ହେଇଗଲା। ଏବେ ଆମେ କଟୋରୀ ଛାଣିବା। ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ତେଲ ରଖିଦେଇଛି। ତେଲ ଅଳ୍ପ ଗରମ ଅଛି। ଏବେ କଟୋରୀ ସେଥିରେ ଆମେ ଦେଇଦେବା। ଫ୍ଲେମ୍ ସିମ୍ ରଖିବା। ବେଶୀ ଫ୍ଲେମ୍ ଦେଲେ କଟୋରୀ ଆମର ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ସେଇ କଟୋରୀ ଭିତରେ ଆମେ ସେ ଗରମ ତେଲ ଦେଇଦେବା। କଟୋରୀ ତେଲ ଦେବା ଦ୍ୱାରା ଟିକେ ବୁଡ଼ିକି ରହିବ। ତଳପଟ ଆମର ଭଲ ଭାବରେ ସିଝିବ। କଟୁରୀ ଏବେ ଗୋଟେ ବାହାର କରିବେନି, ତାକୁ ତଳକୁ ବାହାର କଲା ପରେ, ଥଣ୍ଡା ହେଲା ପରେ ଆମେ କଟୁରୀ ବାହାର କରିବା। ଏମିତି ଭାବେ କଟୁରୀ ଆମର ଭଲ ଭାବରେ ସେକି ହେଇଯିବ। ଇଏ ଦେଖନ୍ତୁ, କଟୁରୀ ଗୋଟେ ପାଖରେ ଆମର ସେକି ହେଇଗଲାଣି, ତାକୁ ଆମେ ଉଲଟେଇ ଦେବା। ଫ୍ଲେମ୍ ସିମ୍ ରଖିଥିବା। କିଛି ସମୟ ତାକୁ ଏମିତି ଭାବେ ଆମେ ଉଲଟେଇବା। ଏବେ ତାକୁ ଆମେ ଉଲଟେଇ ନେବା।
ଇଏ ଦେଖନ୍ତୁ, କଟୁରୀ ଆମର ଫ୍ରାଏ ହେଇଗଲାଣି। ତାକୁ ଏମିତି ଭାବେ ଆମେ ତେଲ ବାହାର କରିନେବା। ତାପରେ ତାକୁ ବାହାର କରିକି ଥଣ୍ଡା ହେବା ପାଇଁ ରଖିବା। ଥଣ୍ଡା ହେଲା ପରେ ଆମେ କଟୁରୀ କାଢ଼ିବା। ଏବେ ଆମେ କୁନ୍ ଛାଣିବା। ତେଲ ଆମର ଗରମ ଅଛି, ସେଥିରେ କୁନ୍ ଦେଇଦେବା। ଫ୍ଲେମ୍ ସିମ୍ ରଖିବା। ବେଶୀ ଗରମ ତେଲରେ ପକାଇବେନି, କମ୍ ଗରମ ତେଲରେ ପକାଇବେ। ତାକୁ ଏମିତି ଭାବେ ଉଲଟ ପାଲଟ କରିକି ଆମେ ସେକିବା। ଗୋଟେ ପାଖ କିଛି ସମୟ ରଖିଦେବାନି, ନହେଲେ ଆମର ଜଳିଯିବାର ସମ୍ଭାବନା ଥାଏ। ଏମିତି ଭାବେ ତାକୁ ଉଲଟ ପାଲଟ କରୁଥିବା। ଏହାଦ୍ୱାରା ଆମର ସବୁ ପାଖ ଭଲ ଭାବରେ ଛାଣି ହେଇଯିବ। ଇଏ ଦେଖନ୍ତୁ, କୁନ୍ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ବାହାର କରିବା। ଇଏ ଦେଖନ୍ତୁ, କଟୁରୀ କୁନ୍ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ କଟୁରୀ ବାହାର କରିବା। ଇଏ ଦେଖନ୍ତୁ, କେତେ ଆରାମସେ କଟୁରୀ ଆମର ବାହାରି ଯାଉଛି। ଗରମ ବେଳେ କଟୁରୀ ବାହାର କରିବେନି, ଭାଙ୍ଗିଯିବାର ସମ୍ଭାବନା ଥାଏ। ଏବେ ଆମେ କୁନ୍ ଭିତରେ ଯେଉଁ ଆଲୁମିନିୟମ ଫଏଲ୍ ଦେଇଥିଲେ, ତାକୁ ଏମିତି ଭାବେ ବାହାର କରିବା। ଇଏ ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି। ଏମିତି ଭାବେ ସବୁ ଆଲୁମିନିୟମ ଫଏଲ୍ ବାହାର କରିନେବା। ଇଏ ଦେଖନ୍ତୁ, କଟୁରୀ କୁନ୍ ଆମର ତିଆରି ହେଇଗଲା ଚାଟ୍ ପାଇଁ। ଏବେ ଆମେ ଚାଟ୍ ପାଇଁ ମସଲା ତିଆରି କରିବା। ମୁଁ ଏଠି ଗୋଟେ ଆଳୁକୁ ସିଝେଇକି ତା ଛୋଟ ଛୋଟ ଖଣ୍ଡ କାଟିକି ରଖିଛି। କାବୁଲ ଚଣାକୁ ବି ସିଝେଇକି ରଖିଛି। ଧନିଆ ପତ୍ର ନେଇଛି, ଗୋଟା ମୁଗକୁ ବି ସିଝେଇ ରଖିଛି। ତାକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ସେଥିରେ ଆମେ ବିଟ୍ ଲୁଣ ଦେଇଦେବା। ସାଧା ଲୁଣ ଦେବା। ଲୁଣ ଆପଣ ଟେଷ୍ଟ ହିସାବରେ ଦେବେ। ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତାକୁ ଆମେ ଲେମ୍ବୁ ଫାଳେ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଚାଟ୍ ପାଇଁ ମସଲା ଆମର ତିଆରି ହେଇଗଲା। ଏବେ ଆମେ ସେ କଟୁରୀ ନେବା, ସେଥିରେ ମସଲା ଭରିଦେବା। ପୁରା ଭରିବାନି, ଟିକେ ଛାଡ଼ିକି ଭରିବା, ଅନ୍ୟ ଜିନିଷ ପକାଇବାର ଅଛି। ଇଏ ଦେଖନ୍ତୁ, ମୁଁ ସବୁ ମସଲା ଦେଇଦେଉଛି। ଏବେ ସେଥିରେ ଆମେ ଟିକେ ମିକ୍ସଚର୍ ପକାଇଦେବା, ସେଉ ପକାଇବା, ପତଳା ସେଉ। ଏବେ ସେଥିରେ ଧନିଆ ଚଟଣି ଦେବା। ଧନିଆ ପୁଦିନା ଚଟଣି ମୁଁ ବନେଇକି ରଖିଥିଲି। ତେନ୍ତୁଳି ଚଟଣି ଦେବା। ଦହି ଦେବା। ତାପରେ ଟିକେ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା। ଲୁଣ ଟିକେ ଅଳ୍ପ ଦେବା। ଆଉ ଟିକେ ତାପରେ ସେଉ ପକାଇଦେବା। ଏବେ ତାପରେ ଡାଳିମ୍ବ ମଞ୍ଜି ଦେଇଦେବା। ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଇଏ ଦେଖନ୍ତୁ, କଟୁରୀ ଚାଟ୍ ଆମର ତିଆରି ହେଇଗଲା। ଏମିତି ଭାବେ ଆପଣ କୁନ୍ ଚାଟ୍ ବନେଇ ପାରିବେ। ଇଏ ଦେଖନ୍ତୁ, ଚାଟ୍ ପାଇଁ କଟୁରୀ କୁନ୍ ଆମର ତିଆରି ହେଇଗଲା। ଆପଣ ଏମିତି ଚାଟ୍ ପାଇଁ କଟୁରୀ କୁନ୍ ଘରେ ବନେଇକି ଚାଟ୍ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନକୁ ଜରୁର ଦବାଇବେ। ମୋ ନୂଆ ରୋଷେଇ ପ୍ରଥମେ ଆପଣଙ୍କୁ ମିଳିପାରିବ।